ଶସ୍ତା ହେଲା ପେଟ୍ରୋଲ ଓ ଡିଜେଲ, ଖୁସିରେ ନାଚି ଉଠିଲା ପୁରା ଦେଶ। ହଠାତ୍ କମିଗଲା ସବୁକିଛି।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ବହୁତ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଚାଇନାରେ ବ୍ୟାପିଥିବା କରୋନା ଜୀବାଣୁ ଆର୍ଥିକ ବଜାରରେ ସର୍ବାଧିକ ପ୍ରଭାବ ପକାଇଛି। ଏହାଦ୍ୱାରା ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ମୂଲ୍ୟ 30% ହ୍ରାସ ଘଟିଛି, ଯାହାପରେ ବର୍ତ୍ତମାନ ଅଶୋଧିତ ତୈଳ ଭାରତୀୟ ବଜାରରେ ବ୍ୟାରେଲ ପିଛା 2200 ଟଙ୍କାକୁ ଖସି ଆସିଛି। ସାଉଦି ଆରବ ଦ୍ୱାରା ଏହି ଅଶୋଧିତ ତୈଳର ମୂଲ୍ୟ ହ୍ରାସ ଏହା ଗଲ୍ଫ ଯୁଦ୍ଧ ପରଠାରୁ ଏହା ସବୁଠାରୁ ବଡ଼ ହ୍ରାସ ବୋଲି ଜଣାପଡ଼ିଛି। ଏକ ବ୍ୟାରେଲରେ 159 ଲିଟର ଅଶୋଧିତ ତେଲ ରହିଥାଏ। ଏହିପରି 1 ଲିଟର ଅଶୋଧିତ ତେଲର ମୂଲ୍ୟ ପ୍ରାୟ 13-14 ଟଙ୍କା ଅଟେ, ଯେଉଁଠାରେ ଜଣେ ଲିଟର ପାଣି ବୋତଲ ପାଇଁ ଅତି କମ୍ରେ 20 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ସୋମବାର ଦିନ କରୋନା ଜୀବାଣୁ ଏବଂ ୟେସ୍ ବ୍ୟାଙ୍କ ସଙ୍କଟ ଯୋଗୁଁ ଭାରତୀୟ ଷ୍ଟକ୍ ମାର୍କେଟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ପ୍ରାୟ 2357 ପଏଣ୍ଟ ହ୍ରାସ ପାଇଥିବା ବେଳେ ନିଫ୍ଟି ମଧ୍ୟ 600ରୁ ଅଧିକ ପଏଣ୍ଟ ହ୍ରାସ ପାଇଛି। ୟେସ୍ ବ୍ୟାଙ୍କ ସେୟାରରେ 34% ହ୍ରାସ ଘଟିଛି। ଭାରତୀୟ ଷ୍ଟକ୍ ମାର୍କେଟରେ ଆଜି ପର୍ଯ୍ୟନ୍ତ ଏହା ସବୁଠାରୁ ବଡ଼ ହ୍ରାସ ବୋଲି ଜଣାପଡ଼ିଛି। ସେନ୍ସେକ୍ସ ପୂର୍ବରୁ ଅଗଷ୍ଟ 24, 2015ରେ 1.624 ପଏଣ୍ଟ ହ୍ରାସ ପାଇଥିଲା। ତେବେ ବଡ଼ ହ୍ରାସ ହେତୁ ଭାରତୀୟ ଆର୍ଥିକ ବଜାରରେ ମାନ୍ଦାବସ୍ଥା ଦେଖିବାକୁ ମିଳୁଛି। ଅଶୋଧିତ ତୈଳ ଆରମ୍ଭ ହୋଇଥିବା ମୂଲ୍ୟ ଯୁଦ୍ଧ ଏବଂ କରୋନା ଜୀବାଣୁ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ମୂଲ୍ୟ ସୋମବାର ଠାରୁ 30%ରୁ ଅଧିକ ହ୍ରାସ ପାଉଛି। ବିଦେଶୀ ବଜାର ଚଳିତ ଅଶୋଧିତ ତୈଳ ବ୍ୟବସାୟରେ ଘରୋଇ ଫ୍ୟୁଚର ବଜାରରେ ଅଶୋଧିତ ମୂଲ୍ୟ 30% ହ୍ରାସ ପାଇ ବ୍ୟାରେଲ ପିଛା 2200 ଟଙ୍କାକୁ ଖସି ଆସିଛି। ଭାରତରେ ମଧ୍ୟ ତେଲର ଦର ବହୁତ ତଳକୁ ଖସିବାର ଅନୁମାନ କରାଯାଉଛି। ଏବେ ବର୍ତ୍ତମାନ ସମୟରେ ଦେଶର ଅର୍ଥବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଭାରତରେ ମଧ୍ୟ କିଛି ଦିନ ମଧ୍ୟରେ ତେଲର ଦର ବହୁତ ତଳକୁ ଖସିବାର ଆଶା କରାଯାଉଛି। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଏକ ଇନଫର୍ମେସନଟି ମିଳିପାରିଥିବ। ଯଦି ଫ୍ରେଣ୍ଡ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ। ଦେଖା ହେବ ଭିଡ଼ିଓ ସହିତ। Thank you friend, thanks for watching my video.